ସେମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ କି ନାଇଁ, ପିରିୟଡ଼ ହେଉଛି ବୋଲି। ଆସାମଟା ଝିଅଟି କହିଲେ କି ନାଇଁ, ମୋର ପିରିୟଡ଼ ବନ୍ଦ ହେଇଛି। କେବେଠାରୁ ନା ରଜଠାରୁ ବନ୍ଦ ହେଇଛି।
ବାପାର ଅମାନୁଷିକ କାଣ୍ଡ, ଝିଅ ପେଟରେ ବଢୁଛି ବାପାର 5 ମାସର ପିଲା। ମାଡ଼ି ଆସିଲାଣି ଘୋର କଳିକାଳ, ଝିଅକୁ ଗର୍ଭବତୀ କଲା ବାପା। ନିଜ ଝିଅ ପେଟରେ ଛୁଆ କରିଦେଲା ଅମାନୁଷିକ ରାକ୍ଷସ ବାପା। ସବୁବେଳେ ଝିଅ ସହ ପାପ ସମ୍ପର୍କ ରଖି ରଖି ଶେଷରେ ଛୁଆ କରିଦେଲା। କଳି ଯୁଗରେ ଘଟୁଛି ସାଂଘାତିକ ଘଟଣା, ଚାରିଆଡ଼େ ପଡ଼ିଲାଣି ଚହଳ, ମାଡ଼ି ଆସିଲାଣି ଘୋର କଳିକାଳ। ଏବେ ଏଭଳି ବର୍ବର କାଣ୍ଡ ଘଟୁଛି, ଯାହାକୁ ଶୁଣିଲେ ଲଜ୍ଜାରେ ମୁଣ୍ଡ ତଳକୁ ହୋଇଯାଉଛି। ଘରେ ମା ନଥିବାର ସୁଯୋଗ ଦେଖି ଝିଅ ସହ ପାପ ସମ୍ପର୍କ ରଖୁଥିଲା ରାକ୍ଷସ ବାପା। ଝିଅ ଯେତେ କାକୁତି ମିନତି ହେଲେ ବି ତାକୁ ସବୁବେଳେ ଡରାଇ ଧମକାଇ ଜୋର ଜବରଦସ୍ତ ରଖୁଥିଲା ପାପ ସମ୍ପର୍କ।
ମୋ ନାଁ କାମିନୀ ସେଠୀ, ମୁଁ ବାଲିସାହି ଅଙ୍ଗନବାଡ଼ିର କର୍ମୀ ଅଟେ। ଆମର କିଶୋରୀ ବାଳିକାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଅଛି, ଆଦିବା ପ୍ରୋଗ୍ରାମ୍। ସେଥିରେ ଆମେ କିଶୋରୀ ବାଳିକାମାନଙ୍କୁ ଡାକିକିନା ମିଟିଂ କରୁ। ସେଥିରେ ତାଙ୍କର ହାଇଜିନିକ୍ ବିଷୟରେ ଆମେ ତାଙ୍କୁ ଜଣାଉ। ତାପରେ ସେ ପିରିୟଡ଼ ବିଷୟରେ ବି ଆମେ ପଚାରୁ, ପ୍ରତ୍ୟେକ ମାସରେ ପିରିୟଡ଼, ପରିଷ୍କାର ପରିଚ୍ଛନ୍ନତା ବିଷୟରେ। ସେମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ କି ନାଇଁ, ପିରିୟଡ଼ ହେଉଛି ବୋଲି। ଆସାମଟା ଝିଅଟି କହିଲେ କି ନାଇଁ, ମୋର ପିରିୟଡ଼ ବନ୍ଦ ହେଇଛି। କେବେଠାରୁ ନା ରଜଠାରୁ ବନ୍ଦ ହେଇଛି। ଆଗରୁ ଏମିତି ବନ୍ଦ ହୁଏ କି ପଚାରିବାରୁ କହିଲା ନାଇଁ, ଆଗରୁ ବନ୍ଦ ହୁଏନି, ଆଉ ରଜଠାରୁ ହେଇଛି। ତାପରେ ଏ ବିଷୟରେ ମୁଁ ଆମ ସୁପରଭାଇଜର ମ୍ୟାଡ଼ାମ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର ଅଛନ୍ତି ଯିଏ ଏନ୍ ଏମ୍ ଦିଦି, ସେ ମ୍ୟାଡ଼ାମ୍, ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେମାନେ କହିଲେ କି ନାଇଁ, ତାର ପିରିୟଡ଼ଟା ଚେକ୍ କରିବା ପାଇଁ। ସେଇଥିପାଇଁ ସେମାନେ କିଟ୍ ମାଧ୍ୟମରେ କିଟ୍ ଦେଇଥିଲେ। କିଟ୍ ଦେଇକିନା ତାର ପିରିୟଡ଼ ଚେକ୍ କରିବାରୁ ବାହାରିଥିଲା କି ପଜିଟିଭ୍।
ଆଉ ସବୁଦିନ ଝିଅକୁ ଯୌନ ନିର୍ଯାତନା ଦେଇ ଦେଇ ଶେଷରେ ଝିଅକୁ ଗର୍ଭବତୀ କରିବା ସହ ତା ପେଟରେ ଛୁଆ କରିଦେଇଛି ଏହି ଦେହ ଭୋକି ବାପା ଜଣକ। ଏଭଳି ବର୍ବର କାଣ୍ଡ ବିଷୟରେ ଶୁଣିଲେ ପାଦ ତଳୁ ଯେମିତି ମାଟି ଖସି ଯାଉଛି, କାନ ବନ୍ଦ ହୋଇଯାଉଛି ଆଉ ମୁଣ୍ଡ ବି ବୁଲାଇ ଦେଉଛି। ହେଲେ ଏଭଳି କିଛି ଘଟଣା ଏବେ ଚାରିଆଡ଼େ ଚହଳ ସୃଷ୍ଟି କରିଛି। ଏମିତି ଅଭାବନୀୟ ଘଟଣା ସଭିଙ୍କ ଛାତି ଥରାଇ ଦେଉଛି। ସମସ୍ତେ ପରସ୍ପରକୁ ପ୍ରଶ୍ନ କରୁଛନ୍ତି, ଜଣେ ବାପା ହୋଇ ନିଜ ଝିଅ ସହ ଏମିତି କେମିତି କରିପାରିଲା? ଏବେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ବାପା ସବୁବେଳେ ନିଜ ଜୀବନଠାରୁ ବି ଅଧିକ ଝିଅକୁ ଭଲ ପାଆନ୍ତି। ଏଣୁ ସମସ୍ତେ ବାପ ଝିଅର ଓ ମା ପୁଅର ବୋଲି କୁହନ୍ତି। ହେଲେ ଏହି ରାକ୍ଷସ ତଥା ଦେହଭୋକୀ ବାପ ନିଜ ଦେହର ଭୋକ ମେଣ୍ଟାଇବାକୁ ନିଜ ନାବାଳିକା ଝିଅକୁ ବି ଛାଡ଼ିଲାନି। ନାବାଳିକ ଝିଅକୁ ଗର୍ଭବତୀ କରିଦେଲା ରାକ୍ଷସ ବାପା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ନିଜର ଜନ୍ମ କଲା ନାବାଳିକା ଝିଅକୁ ବାପା ଗର୍ଭବତୀ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏବେ ନାବାଳିକା ପୀଡ଼ିତା ଜଣଙ୍କ 5 ମାସର ଗର୍ଭବତୀ ଥିବାବେଳେ ଏ ବାବଦରେ କାହାକୁ କିଛି କହିଲେ ବା ବାହାରେ ଜଣାଇଲେ ତାକୁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ବି ଭୟ ଦେଖାଇଲା ଏହି ରାକ୍ଷସ ବାପା। ହେଲେ ଘରେ କେହି ନଥିବାର ସୁଯୋଗ ଦେଖି ନାବାଳିକା ଜଣଙ୍କ କଙ୍କଡ଼ାହାଡ଼ ଥାନାରେ ଏ ବିଷୟରେ ଅଭିଯୋଗ କରିବା ପରେ ସେପଟେ ଅଭିଯୁକ୍ତ ରାକ୍ଷସ ବାପା କୁଆଡ଼େ ଚମ୍ପଟ ମାରିଛି। ସମ୍ପୃକ୍ତ ଥାନା ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରି ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା କରିଛି। ଏହା ସହ ଅଭିଯୁକ୍ତ ବାପାକୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପୃକ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାପ ଝିଅ ଭଳି ଏକ ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିବା ଏହି ରାକ୍ଷସ ବାପାକୁ କିଭଳି ଦଣ୍ଡ ମିଳିବା ଜରୁରୀ? ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏଭଳି ମଣିଷ ରୂପୀ ରାକ୍ଷସକୁ ତୁରନ୍ତ ଗିରଫ କରିବା ସହ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରୁଛନ୍ତି। ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ସମ୍ପର୍କରେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଘଟଣା ବାବଦରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।